ଅଛନ୍ତି ଆମର ପ୍ରିୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ମହୋଦୟ, ମଞ୍ଚାସୀନ ଅଛନ୍ତି ବ୍ଲକ ସଭାପତି ବିଜୁ ଜନତା ଦଳର ମୁରଲୀ ଭାଇ, ମଞ୍ଚାସୀନ ଅଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କୋଅର୍ଡିନେଟର କାରଣ ଭାଇ, ସରପଞ୍ଚ ରବିବାବୁ, ସମିତି ସଭ୍ୟ ମହେଶ୍ୱର ବାବୁ ଏବଂ
ଟିକେ ସ୍ଲୋଗାନଟି ଦଉନାହାନ୍ତି ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଟିକେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା। କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ବିଧାୟିକା ତଥା ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ତଥା ଆମର ଦୁଃଖ ସୁଖ ସାଥୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ। ସେ ତାଙ୍କର ପ୍ରଚେଷ୍ଟାରେ ଆଜି 3 ଗୋଟି ପଞ୍ଚାୟତରେ ମୋଟ 852 ଗୋଟି ଭତ୍ତା ସାଙ୍କସନ ହୋଇଛି ଏବଂ ପ୍ରତ୍ୟେକ ଡେ ଟୁ ଡେ ଅଫିସ ୱାର୍କରେ ଯେତେ ଭିଜିଟ୍ ସିଡ୍ୟୁଲ ଥିଲେ ମଧ୍ୟ ଆମ ଅଧ୍ୟକ୍ଷ ମହୋଦୟ ପ୍ରତ୍ୟେକ ଦିନ ପଚାରିବେ, ସାହୁ କେତେ ଭତ୍ତା ଆମର ସାଙ୍କସନ ହେଇକି ଆଇଲା। ଆମର ମାନନୀୟ ବିଧାୟିକା ଆମର ଏଇ 3ଟି ପଞ୍ଚାୟତକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ତାଙ୍କର 100% କଭରେଜ କରିବା ପାଇଁ। ଯାହା ହଉ, ପୂର୍ବରୁ ଆମର ବିଦନା ପଞ୍ଚାୟତରେ ଆମେ 798 ଲୋକଙ୍କୁ ଭତ୍ତା ଦଉଥିଲୁ, ଏଥର ଆମର 239 ଜଣଙ୍କର ଭତ୍ତା ଆମର ଅନୁମୋଦନ ହେଇ ଆସିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବିଞ୍ଝାର
ଦିଆଯିବ। ପ୍ରାୟ ପଞ୍ଚାୟତର 90% ଲୋକ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ, ବିଭିନ୍ନ ଜାଗାରେ ଦେଇଥିଲେ, କିଏ ସରପଞ୍ଚକୁ ଦେଇଥିଲେ, କିଏ ସମିତି ସଭ୍ୟକୁ ଦେଇଥିଲେ, କିଏ ବ୍ଲକରେ ଦେଇଥିଲେ, କିଏ ଏମଏଲଏଙ୍କୁ, କିଏ ଚେୟାରମ୍ୟାନଙ୍କୁ, କିଏ ୱାର୍ଡ଼ ମେମ୍ବର, ସବୁ ଭତ୍ତା ଫର୍ମକୁ ଏକାଠି କରି ସାଙ୍କସନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 249 ଲୋକଙ୍କୁ ଆଜି ଭତ୍ତା ଦିଆଯିବ। ଆଉ ଯାହା ଏ ପଞ୍ଚାୟତରେ ବାକି କାଁ ଭାଁ ରହିବ, ତାକୁ ମଧ୍ୟ ଭବିଷ୍ୟତରେ ଦିଆଯିବ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଜି କିଛି ପରିମାଣରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଯେଉଁ 4ଟି ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 246 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ସାଙ୍କସନ୍ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର କେଉଁ ଜାଗାରେ ହେବ, ଆମର ଯେଉଁଟା ସୋର୍ସ ଖରସ୍ରୋତାରୁ, ସେ ଜାଗା ସ୍ଥିର ହୋଇସାରିଛି। ଶହୀଦପୁର ଯେଉଁ ପଡ଼ିଆ ଅଛି, ଯେଉଁଠି ଆପଣଙ୍କର RD office ହେଇଛି, ସେ ଯେଉଁ ପଡ଼ିଆ, ସେଇ ପଡ଼ିଆରେ ବାଙ୍କିପାଳ ପାଖରୁ ପାଣି ଆସିବ। ପାଣି ଆସିକି ବିଞ୍ଝାରପୁର ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ବଡ଼ ବଡ଼ ଟାଙ୍କି ତିଆରି ହେବ ଏବଂ ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହେଇ ପ୍ରତ୍ୟେକ ପଞ୍ଚାୟତକୁ ଟାଙ୍କିରେ ପାଣି ସପ୍ଲାଏ ହେବ ଏବଂ ପ୍ରତ୍ୟେକ ପରିବାର ସ୍ୱଚ୍ଛ ପାନୀୟ ଜଳ ପାଇବାକୁ ସକ୍ଷମ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ପ୍ରୋଜେକ୍ଟ ଉପରେ କ୍ୟାବିନେଟ୍ ମୋହର ଲଗାଇଥିବାରୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ବିଞ୍ଝାରପୁରର ସମସ୍ତ ଜନସାଧାରଣ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ଗଭୀର ଶୁଭେଚ୍ଛା ଜ୍ଞାପନ କରୁଛି।
ମ୍ୟାଡ଼ାମ, କଣ କହିବେ, କେତେ ଲୋକ?
ବର୍ତ୍ତମାନ ଯେଉଁ ମେଗା ପ୍ରୋଜେକ୍ଟ, ଯେଉଁ ଜଳ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କଲେ, କ'ଣ କହିବେ?
ବର୍ତ୍ତମାନ ଯେଉଁ ଭୂତଳ ଜଳସ୍ତର ଯେଉଁ ତଳକୁ ତଳକୁ ପଳାଉଥିଲା, ବିପଜ୍ଜନକ ପରିସ୍ଥିତି ଆଗକୁ ସୃଷ୍ଟି ହେଉଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବିଞ୍ଝାରପୁର ଅଞ୍ଚଳରେ ଆଜି ସବୁ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଜି ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଆମ ଖରସ୍ରୋତାର ଯେଉଁ ପାଣି ସମୁଦ୍ରକୁ ପଳାଉଥିଲା, ସେ ପାଣିକୁ ଅଟକେଇକି ଏଠି ଗୋଟେ ଟ୍ୟାପ୍ ମାଧ୍ୟମରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ବିଞ୍ଝାରପୁର ଯେଉଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି କୃତଜ୍ଞତା ଜଣାଉଛି।
ମେଘା ପ୍ରୋଜେକ୍ଟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଆମର ଯାଜପୁର ଜିଲ୍ଲାରେ 4ଟା ବ୍ଲକରେ ହୋଇଅଛି। ଆମ ପଞ୍ଚାୟତରେ ବି ଆମେ ପାଣିର ଅସୁବିଧା ଥିଲା, ଯାହା ହଉ ଆମ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଅବଦାନରୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଲକ୍ଷରୁ ଅଧିକ ଲୋକ ଯାହା ଉପକୃତ ହେବେ। ଆମର ପାଣିର ସମସ୍ୟା ଦୂର ହୋଇଯାଇଛି, ଆମେ ବହୁତ ଖୁସି ରହିବୁ।
ଏ ପ୍ରକଳ୍ପର ଆଜି କ୍ୟାବିନେଟ୍ ମୋହର ମାରିଛନ୍ତି। ସେଥିପାଇଁ ଆଜି ବିଞ୍ଝାରପୁରର ଲକ୍ଷାଧିକ ଲୋକ ଏଥିରେ ଉପକୃତ ହେବେ, ସ୍ୱଚ୍ଛ ପାନୀୟ ଜଳ ପାଇବେ। ମୁଁ ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଧାୟିକା ମ୍ୟାଡ଼ାମ୍ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବିଞ୍ଝାରପୁର ବ୍ଲକ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମୋର କହିବା କଥା ହେଉଛି, ଏଇ ପାନୀୟ ଜଳ ପାଇଁ ଆମର ମ୍ୟାଡ଼ାମ୍ ମାନେ ML ସବୁବେଳେ ଚିନ୍ତିତ ରୁହନ୍ତି ଯେ କି ଉତ୍କଣ୍ଠା ଦେଖାଯାଏ, କାହିଁକିନା ଲୁଣି ପାଣି ଏଠି ପ୍ରାୟ ପଞ୍ଚାୟତର ଲୁଣି ପାଣି।
ଦେଖାଯାଉଥିଲା। ତାଙ୍କ ଉଦ୍ୟମରେ ଆଜି ଯେଉଁ ମେଗା ଯୋଜନା, ଯେଉଁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ଯୋଜନା କରାଯାଇଛି ୪ଟି ବ୍ଲକରେ ଏବଂ ବିଞ୍ଝାରପୁର ତା ମଧ୍ୟରେ ଆମର ଏମ୍ଏଲ୍ଏଙ୍କର, ଆମ ମ୍ୟାଡ଼ାମଙ୍କର ମଧ୍ୟ ବହୁତ ଚେଷ୍ଟା ରହିଛି। ସେଥିପାଇଁ ଆମ ବିଞ୍ଝାରପୁର ମଧ୍ୟ ଆଜି ସେ ସୁବିଧା ମଧ୍ୟ ପାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଞ୍ଝାରପୁର ଯେଉଁ ଲକ୍ଷେ ପରିବାର ସୁବିଧା ପାଇବେ, ଆମ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ।